ବାଚସ୍ପତିଙ୍କୁ ଅସମ୍ମାନ, ବିଧାନସଭାରୁ ଦୁଇ ବିଜେପି ବିଧାୟକ ନିଲମ୍ବିତ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ଚଳିତ ଅଧିବେଶନ ପାଇଁ ସସ୍ପେଣ୍ଡ କରାଯାଇଛି। ପଲିଥିନ୍ରେ ଆଣିଥିବା ଡାଲି ଦେଖାଇ ବାଚସ୍ପତିଙ୍କର ପୋଡିୟମ ଉପରକୁ ଫିଙ୍ଗିଥିଲେ ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ରଖୁଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ପଦମର୍ଯ୍ୟାଦା ଏବଂ ପଦବୀର ଗରିମା ଭୁଲି ଯାଇଥିଲେ ବିଜେପି ବିଧାୟକ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରି ବାଚସ୍ପତିଙ୍କର ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଡାଲି ଫିଙ୍ଗିଥିବା ଦୁଇ ବିଧାୟକଙ୍କୁ ନିଲମ୍ବନ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ପ୍ରସ୍ତାବ ଆଧାରରେ ଦୁଇ ବିଧାୟକଙ୍କୁ ବିଧାନସଭାର ଚଳିତ ଅଧିବେଶନରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ବିଜେପିର ଏଭଳି ଆଚରଣକୁ ନିନ୍ଦା କରିବା ସହିତ ଘଟଣାକୁ ଅଭାବନୀୟ ବୋଲି କହିଛି ବିଜେଡି। ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଏଭଳି ଜିନିଷ ଫୋପାଡ଼ି ବିଜେପି ନିନ୍ଦନୀୟ କାମ କରିଛି। ବିଜେପିର ଏହି ଆଚରଣକୁ ସାରା ଦେଶ ନିନ୍ଦା କରିବ। ବିଧାନସଭାର ଏକ ଗରିମା ରହିଛି, ତାହା ନଷ୍ଟ କରିବାକୁ ବିଜେପି ଅପଉଦ୍ୟମ କରିଛି। ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ି ବିଜେପି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହାକୁ ଯେତେ ସମାଲୋଚନା କଲେ ବି କମ୍ ପଡ଼ିଯିବ ବୋଲି ବିଜୁ ଜନତା ଦଳ କହିଛି।
ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଏ ଗାରିମାକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ନିନ୍ଦନୀୟ।
କଥା ତ ଆମେ କହୁଛୁ, ସେଟା ନିନ୍ଦନୀୟ ଘଟଣା। ତାକୁ ହାଉସ୍ରେ ମଧ୍ୟ ନିନ୍ଦା କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତା ଯଥାର୍ଥ। ତାଙ୍କର ଏଇଟା ସର୍ବାଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ।
ଠାରୁ ବାଚସ୍ପତିଙ୍କ ଠାରୁ ବିରୋଧୀ ସୁରକ୍ଷା ମାଗୁଛନ୍ତି, କିନ୍ତୁ ବାଚସ୍ପତିଙ୍କୁ ଆକ୍ରମଣ କରୁଛନ୍ତି ଡାଲି ମାଡ଼ରେ। କି ଏ ଘଟଣାକୁ କେମିତି ନିନ୍ଦା କରିବେ?
ନିଶ୍ଚିତ ଭାବେ ଏଇଟା ଯାହା ବି ବିରୋଧୀ ଦଳର ସଭ୍ୟମାନେ ଯାହା କରିଛନ୍, ଆମେ ତାକୁ ନିନ୍ଦା କରିବା। କାହିଁକି ଯେବେ ସମସ୍ତ ଦଳ ଏକଜୁଟ ହେଇକରି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍, और ଏବେ ଆପଣ ଦେଖୁଛୁ ତାଙ୍କର ହିଁ ପ୍ରଧାନମନ୍ତ୍ରୀ ଏବେ 33% ଆରକ୍ଷଣ ବିଧାନସଭାରେ, ଲୋକସଭାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନ୍ତା ସମୟରେ ଆଜି ବିଧାନସଭାରେ ଯାହା ଡାଲି ଫିକିକରି ଯାହା ଘଟଣା କରିଛନ୍ତି, ନିଶ୍ଚିତ ଭାବେ ଆମେ ତାର ଘୋର ନିନ୍ଦା କରୁଛୁ और ଯାହା ବି ସରକାର ପଦକ୍ଷେପ ନେଇଛନ୍ତି, ସେଟା ଉଚିତ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମର ରାଜ୍ୟ ସରକାର ମହିଳା କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ରେ ଅନ୍ୟାନ୍ୟ ପ୍ରକାର ପଦକ୍ଷେପ ସବୁବେଳେ ନିଆଯାଇଛି। କିନ୍ତୁ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ଲୋକମାନେ ତାକୁ ହାଉସ୍କୁ ଗୋଟେ ପ୍ରକାର ରକସ୍ ବନେଇକି ରଖିଛନ୍ତି। ଯେଉଁ ପବିତ୍ର ଘରେ ଲୋକଙ୍କ ଡେଭଲପମେଣ୍ଟ ବିଷୟରେ କଥା ହୁଏ, ସେମାନେ ଆସିକି ଏଠାକୁ ଗୋଟେ ହାଉସ୍ ବନ୍ଦ କରିବାରେ ଲାଗିଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ନିଜେ କାହା ଉପରେ, जब खुद के घर शीशे के हों तो दूसरों पे पत्थर नहीं मारना चाहिए।
ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଏଭଳି କାର୍ଯ୍ୟ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହା ଏକ ଅଶୋଭନୀୟ କାର୍ଯ୍ୟ, ଏ ଅଭାବନୀୟ ଘଟଣା। ବିଜୁ ଜନତା ଦଳ ଏକଥା କହିଛି ଏବଂ ଦୁଇ ଜଣଙ୍କୁ ଚଳିତ ଅଧିବେଶନ ନିଲମ୍ବନ କରାଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ବି ଆସୁଛି।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଆଜି ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ଯେଉଁ ଘଟଣା ଘଟେଇଲେ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଏବଂ ଚେୟାରକୁ ଯେଉଁଭଳି ଭାବରେ ଅସମ୍ମାନ କଲେ, ସେ ନେଇକି ପୁରା ଗୃହ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଯଦି ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ଏକ ମୋସନ ଆଣିଲେ ଏବଂ ପୁରା ଗୃହ ତାକୁ ସହମତ ଦେଲା ଯେ ଯେଉଁମାନେ ଚେୟାରକୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଏବଂ ଏଇ ଯେଉଁ ମୌସୁମୀ ଅଧିବେଶନର ଯେଉଁ ଆପଣ ଜାଣିଥିବେ, 8ଟି କାର୍ଯ୍ୟ ଦିବସରୁ ଆଜି 4ଟି କାର୍ଯ୍ୟ ଦିବସରେ ଆଜି ତାଙ୍କୁ ସସ୍ପେଣ୍ଡ ଯେଉଁ କରାଯାଇଛି, କାରଣ ସେମାନେ ଯେଉଁ ଆଚରଣ ଦେଖେଇଲେ, ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। କାରଣ ଆରମ୍ଭରୁ ଯଦି ଦେଖିବେ, ମୌସୁମୀ ଅଧିବେଶନ ଆରମ୍ଭରୁ ବିଜେପି ବିଧାୟକମାନେ ଗୃହ ଚଳାଇ ଦେବାକୁ ଚାହୁଁନଥିଲେ। କୌଣସି ଆଲୋଚନା ଗୃହରେ ନ ହେଉ, କୌଣସି ଆଲୋଚନାରେ ସେମାନେ କରିବାକୁ ଦେଉନଥିଲେ। ମୁଲତବୀ ପ୍ରସ୍ତାବ ଆଲୋଚନା ବି କରିବାକୁ ଦେଉନଥିଲେ। ଶୂନ୍ୟକାଳ, ପ୍ରଶ୍ନକାଳ ଏଗୁଡ଼ାକୁ ମଧ୍ୟ ଚଳାଇ ଦେଉନଥିଲେ। କିନ୍ତୁ ଆଜି ସେମାନେ ସବୁ ସୀମା ଟପିଗଲେ, ସିଧାସଳଖ ଚେୟାର ଉପରକୁ ମାଡ଼ କରିଥିଲେ ଏବଂ ଚେୟାରକୁ ଅସମ୍ମାନ କରିଥିଲେ, ଯାହାକୁ ନେଇକି ପ୍ରତିବାଦ କରାଯାଇଥିଲା ଏବଂ ଯେଉଁ ପ୍ରତିବାଦ ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କାରଣ ସେମାନେ ଯେଉଁମାନେ ଏଇଭଳି ଚେୟାରକୁ ଅସମ୍ମାନ କରିଛନ୍ତି, ସେମାନେ ଦେଖିବେ ବିଜେପି ଦଳର ଏବଂ ସେମାନେ ହେଉଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ଅନେକ ଯୁବ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି। ସେମାନେ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କ'ଣ ହେବା କଥା, ସେମାନଙ୍କଠାରୁ କ'ଣ ଶିଖିବେ? କିନ୍ତୁ ଯେହେତୁ ସେମାନେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ରର ପବିତ୍ର ମନ୍ଦିରରେ କଳଙ୍କ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
କିନ୍ତୁ ଚିନ୍ମୟ, ଏ ମାମଲାରେ ସମ୍ପୃକ୍ତ ଯେଉଁ ଦୁଇ ବିଧାୟକ ରହିଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଓକେ, ତା ପୂର୍ବରୁ ମୁଁ ଆଉ କିଛି ପ୍ରତିକ୍ରିୟା ଚିନ୍ମୟ ଦର୍ଶକମାନଙ୍କୁ ଆମେ ଟିକେ ଶୁଣେଇ ନେବା।
ଶବ୍ଦରେ ନିନ୍ଦା କରାଯାଇପାରେ, କମ୍ ହେବ। ଯେଉଁ ପ୍ରକାର ଭାବରେ ସେମାନେ ଯେଉଁ କଥା କହୁଛନ୍ତି ବାହାରେ ଭିତରେ, କିନ୍ତୁ କାମରେ ଆଚରଣରେ ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ଗର୍ବିତ ହେବା ଉଚିତ ଯେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଛି ଆଉ ମହିଳା ବାଚସ୍ପତି ହେଇଛନ୍ତି। ପୁଣି ତାଙ୍କୁ ଯେଉଁ ପ୍ରକାର ଭାବରେ ଆଜି ବ୍ୟବହାର କଲେ, ସେଇଟା ସାଧାରଣତଃ ଏ ପ୍ରକାର ଶୋଭନୀୟ ନୁହେଁ। ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ହେବ।
ନିନ୍ଦନୀୟ, ନିନ୍ଦନୀୟ।
କେମିତି କହିବେ, ମାନେ ବିରୋଧୀଙ୍କ ଆଚରଣକୁ ଆପଣ
ନିନ୍ଦନୀୟ କହିଲି ପୁରା, ନିନ୍ଦନୀୟ।
ଏଇଟା ଆମ ଗର୍ବ କରିବା କଥା ନୁହେଁ ଜଣେ ମହିଳା ବାଚସ୍ପତିଙ୍କୁ ନେଇ?
ଗର୍ବ ତ କରିବା କଥା ନୁହେଁ, ଯାହା କଲେ ତା ନିନ୍ଦା ସମସ୍ତେ କରିବେ।
ପ୍ରତିବାଦ କରିବା, ବିରୋଧ କରିବା, ସ୍ଲୋଗାନ କରିବା ଏ ପର୍ଯ୍ୟନ୍ତ ହେଇଛି ବିଧାନସଭାରେ, କିନ୍ତୁ ଏଇଭଳି ଭାବରେ ସ୍ପିକରଙ୍କ ଉପରକୁ ଆକ୍ଷେପ କରିକିରି ଫିଙ୍ଗିବା, ଏଇ ଘଟଣାଟି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ। ଏବଂ ବା ସସ୍ପେଣ୍ଡ ତ କରା ହେଇଛି, ସେଟା ତ ଆପଣ ସସ୍ପେଣ୍ଡ ତ କରିବାର ଭଳିଆ କାର୍ଯ୍ୟ ହେଇଛି ସେଇଟା। ଏଭଳି ଘଟଣା ଅନ୍ତତଃ ପକ୍ଷରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ୟାକୁ କେହି ବି ପସନ୍ଦ କରିବେ ନାହିଁ। Not that ଯେ ଆମେ ବିଜେଡ଼ିର ଏମ୍ଏଲ୍ଏ ମାନଙ୍କର କଥା ପଡ଼ିନାହିଁ ଏଇଠି, କୌଣସି ଦଳର କଥା ପଡ଼ିନାହିଁ। ବାଚସ୍ପତି ହେଉଛନ୍ତି ଗୃହର ସବୁଠୁ ଶ୍ରେଷ୍ଠ ଏବଂ ଆମେ ଚେୟାରକୁ ସମ୍ମାନ କରିବାର ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଗୃହର ଶ୍ରେଷ୍ଠ ବାଚସ୍ପତି, ତାଙ୍କୁ ସମ୍ମାନ କରିବା କର୍ତ୍ତବ୍ୟ। ବିଜୁ ଜନତା ଦଳ ଏହାକୁ ନିନ୍ଦା କରୁଛି। ଚିନ୍ମୟ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମୁଁ ପଚାରୁଥିଲି ଯେ ସମ୍ପୃକ୍ତ ବିଧାୟକମାନେ କାହିଁକି ଏମିତି କଲେ, ତାକୁ ନେଇକି କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଅନ୍ୟ କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ବିଧାନସଭାରୁ?
ଦେଖନ୍ତୁ, ବର୍ତ୍ତମାନ ଉମା ସାମନ୍ତରାୟ ଅଛନ୍ତି ଯେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବେ। ଯେଉଁଭଳି ଭାବରେ ଉମା ଆଜି ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ, ପୂର୍ବରୁ ତାଙ୍କର ଜଣେ ବିଧାୟକ ସାନିଟାଇଜର ପିଇକି ଆତ୍ମହତ୍ୟା କରିକି ଯେଉଁଭଳି ଭାବେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ, ଇଏ ଆଜି ସବୁ ସୀମା ଟପିଗଲା, ଚେୟାରକୁ ଅସମ୍ମାନ କଲେ।
ପବିତ୍ର ଗୃହରେ ବାଚସ୍ପତି ମହୋଦୟା ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ଏବଂ ତାଙ୍କ ନିର୍ଦ୍ଦେଶରେ ଗୃହ ପରିଚାଳିତ ହୋଇଥାଏ। ଆଜି ଯେଉଁ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ 33 ଭାଗ ସ୍ଥାନ ସଂରକ୍ଷଣ ପାର୍ଲାମେଣ୍ଟ ହେଉ କି ସମସ୍ତ ବିଧାନସଭା କରିବା ପାଇଁ, ସିଏ ଅନୁକରଣ କରିଥିଲେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ରକୁ ମହିଳାମାନଙ୍କର 33 ଭାଗ ସ୍ଥାନ ସଂରକ୍ଷଣ କରିବା ପାଇଁ। କିନ୍ତୁ ଆଜି ଏକ ଲଜ୍ଜାଜନକ ଘଟଣା, ଯେଉଁମାନେ ସାମାନ୍ୟ ମାଆକୁ ସମ୍ମାନ ଦେବା ଶିଖିନାହାନ୍ତି, ଆଜି ଓଡ଼ିଶାର 4.5 କୋଟି ଲୋକ ଭିତରୁ ଯେତେ ମହିଳା ମାଆମାନେ ଅଛନ୍ତି, ଆଜି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରଥମ କରି ଜଣେ ମହିଳାଙ୍କୁ ଆଜି ବିଧାନସଭାରେ ବାଚସ୍ପତି କରିଥିବାରୁ। ଆଜି ସେଇ ମହିଳାଙ୍କୁ ଆଜି ସେମାନେ ଡାଲି ଫିଙ୍ଗିକିରି ଏ ଗୃହର ଗୋଟେ ଅମର୍ଯ୍ୟାଦା କରିଛନ୍ତି ଏବଂ ଏ ଗୃହ ସେଥିପାଇଁ ଆଜି କ୍ଷୋଭ ପ୍ରକାଶ କରିଛି। ସେଥିପାଇଁ ଆଜି ବିଧାନସଭାରେ ଚିଫ୍ ହ୍ୱିପ୍ ସେ ତାଙ୍କର ମୋସନ ଆଣି ଏବଂ ତାଙ୍କୁ ଏବଂ ଯିଏ ଭାରତୀୟ ଜନତା ପାର୍ଟିର ଚିଫ୍ ହ୍ୱିପ୍ ଏବଂ ଜଣେ ବିଧାନସଭା ସଦସ୍ୟ ମୁକେଶ ମହାଲିଙ୍ଗ, ତାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ଏବଂ ଆଜିର ଘଟଣା ଇଏ ହେଉଛି ଗୃହ ପାଇଁ ଏକ ଲଜ୍ଜାଜନକ। ଆମେ ନିନ୍ଦା କରୁଛୁ ଯେଉଁମାନେ ବିଧାନସଭାର ଅମର୍ଯ୍ୟାଦା କରୁଛନ୍ତି। ଏବଂ ବିଶେଷ କରି ମୁଁ କହିବି, ଆଜି ସପ୍ଲିମେଣ୍ଟାରୀ ବଜେଟ୍, ଯେଉଁ ବଜେଟକୁ ଜାଣି ଶୁଣିକିରି ପ୍ରିପେୟାର ହେଇକିରି ଆସୁଛନ୍ତି ଯେ ବିଧାନସଭା କେବଳ ବନ୍ଦ କରିବା ପାଇଁ।
ଆପଣ କହିବେ କି ବିଜେପି ଯେଉଁଭଳି ଭାବରେ ମହିଳାଙ୍କୁ ନେଇ କୁମ୍ଭୀର କାନ୍ଦଣା କରୁଛି, କାରଣ ଯେଉଁ ପ୍ରଥମ ମହିଳା ବାଚସ୍ପତି ନେଇକି ପୁରା ଯଦି ଦେଖିବେ ଓଡ଼ିଶା ଗର୍ବିତ ମନେ କରୁଛି ଏବଂ ଗୋଟେ ଇତିହାସ ସୃଷ୍ଟି ହେଇଛି, ସେହି ସମୟରେ ବିଜେପି ବିଧାୟକମାନେ ଏଇ ଯେଉଁ ଅଶୋଭନୀୟ ଆଚରଣ କରିବା, ଗଣତନ୍ତ୍ର ଚେୟାରକୁ ଅସମ୍ମାନ କରିବା ସବୁଠାରୁ ବଡ଼ କଥା।
ନିଶ୍ଚିତ ରୂପେ ଆଜି ସେମାନେ ଜାଣିଛନ୍ତି ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସମଗ୍ର ମାତୃଶକ୍ତିକି ଏବଂ ମିଶନ ଶକ୍ତିକି ସିଏ ଆଜି ଦେଶରେ ଏକ ନମ୍ବର ହେଇଛନ୍ତି, ଆଜି ସେ ଏଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରିଥିବାରୁ। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ତ ମାଆମାନଙ୍କୁ ସମ୍ମାନ ଦେଇନି, କେବଳ ମାଆମାନଙ୍କୁ ସେ ଦୁର୍ବ୍ୟବହାର କରିବା ଏବଂ ମାଆମାନଙ୍କୁ ଅସମ୍ମାନ କରିବା ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ନିଶ୍ଚିତ ରୂପେ ଆଜିର ଦିନ ସେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ହତ୍ୟା କରିଛନ୍ତି।
ଗଣତନ୍ତ୍ରକୁ ବି ହତ୍ୟା କଲେ। ଶୁଣୁଥିଲେ ଅବିନାଶ ଯାହା କହୁଥିଲେ, ବିଧାୟକମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ କହୁଛନ୍ତି ଯେ ଯେଉଁଭଳିଆ ଭାବରେ ସେମାନେ ଜଣେ ମହିଳାଙ୍କୁ ଅସମ୍ମାନ କରିଛନ୍ତି, ଗଣତନ୍ତ୍ରର ମନ୍ଦିରର ସର୍ବୋଚ୍ଚ କର୍ତ୍ତାକୁ ଅସମ୍ମାନ କରିଛନ୍ତି ଏବଂ ଓଡ଼ିଶା ବିଧାନସଭା ଇତିହାସ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ଲୋକେ ତାର ଜବାବ ଦେବେ ବୋଲି ବିଧାୟକମାନେ ମଧ୍ୟ କହୁଛନ୍ତି। ଏବଂ ବିଜେପିର ମହିଳାକୁ ନେଇ ଯେଉଁ କୁମ୍ଭୀର କାନ୍ଦଣା ତା ପଦାକୁ ଆସିଛି, ଏକଥା ବିଧାୟକମାନେ କହୁଛନ୍ତି।